ନମସ୍କାର, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ ମାଆର ପାକଶାଲକେ। ଆଜି ମାଆର ପାକଶାଲ ଥି କାକୁଡ଼ିର ଗୋଟେ ରେସିପିଟେ ବନୁଛେ, କାକୁଡ଼ି ରାଇ। ତ ଚାଲୁନ୍ ଜାନ୍ମା କେନ୍ତା ବନାମା ଯେ। ମୁଇଁ ନେଇଛେ କାକୁଡ଼ି, ଏନ୍ତା ଲାଲ ଚୁପା ଥିଲାଟା ତିନିଟା କାକୁଡ଼ି ନେଇଛେ। ଆଉ ତାର ପିତାକେ ଅଲଗେଇ ଦେମି ଛାଲି ଛଡ଼େଇକିରି। ଦେଖୁନ୍, ତାର ପିତାଟା ଅଲଗେଇ ଦଉଛେ। ଆଉ ତାର ଛାଲିକେ ଅଲଗେଇ ଦେଇକିରି ଆମେ ଲମ୍ବା କରି କାଟିଦେମା। ତାପରେ ତାର ମଞ୍ଜିକେ ଅଲଗେଇ ଦେମା, ମଞ୍ଜି ନାଇଁ ରାନ୍ଧନ୍। ଏନ୍ତା ଛୋଟ ଛୋଟ କରିକି କାଟି ଦେଇଛେ। ଆଉ ଗୋଟେ ଆଲୁଟେ ବି ମୁଇଁ ଛୋଟ ଛୋଟ କରିକି କାଟିକି ଦେଇଛେ। ଆଉ ସେଥିରେ ବେସର ଦେମା। ତ ବେସର ଲାଗି ଚାମଚେ ସୋରଷୋ, ଗୋଟେ ପିଞ୍ଚ ଜିରା, ଚାର କୋଲ ଲେସୁନ ଆଉ ଗୋଟେ କଞ୍ଚା ମିର୍ଚାଟେ ନେଇଛେ। ତାକେ ପାନି ଦେଇକିରି ବାଟିଦେମି। ଆଉ ଛୋଟ ଛୋଟ ଚନା ଗୋଟେ ମୁଠା ନେଇଛେ, ତାକେ ମୁଇଁ 2ରୁ 3 ଘଣ୍ଟା ବତୁରେଇକି ରଖିଦେଇଛେ। ତାପରେ ଇଣ୍ଡକ୍ସନରେ ଗୋଟେ କୁକରଟେ ବସାଲି, ସେଥିରେ 2 ଚାମଚ ସୋରଷୋ ତେଲ ଦେମି। ତେଲ ଗରମ ହେଇଗଲେ ପଞ୍ଚଫୁଟନ ଗୋଟେ ଚାମଚ ଦେଇଦେଲି। ତାପରେ ଗୋଟେ ଶୁଖା ମିର୍ଚାଟେ ଦେଇଦେଲି, ତେଜପତ୍ର ଗୋଟେ ଦେଲି ଆଉ ତାକେ ଟିକେ ଭାଜିଦେମା, ଯେନ୍ତା ମିର୍ଚାଟା ଟିକେ ଲାଲ ହେଇଯିବା। ମୁଇଁ କାଟି କରି ରଖିଥିଲି କାକୁଡ଼ି ଆଉ ଆଲୁ, ତାକେ ଦେଇଦେଲି। ଆଉ ତାକେ ଭଲ ଭାବେ ଟିକେ ଘାଣ୍ଟି ଦେମି। ତାପରେ ସେଥିରେ ହଳଦୀ ଅଧା ଚାମଚ ଦେଲି, ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାପରେ ଚିନି ଗୋଟେ ଚାମଚ। ଚିନି ଦେଲେ ଯାଇକିରି ତାର ଟେଷ୍ଟଟା ବଢ଼ିଆ ଆଏସି, ସ୍ୱାଦ ବଢ଼ି ଯାଏସି। ତାପରେ ଯେନ୍ ଚନା ବତୁରେଇକି ରଖିଥିଲି ସେଟା ଦେଇଦେଲି। ଏଥିରେ ପାଣି ଆମେ ନାଇଁ ଦଉଁ, କାକୁଡ଼ିରୁ ବହୁତ ପାଣି ବାହାରସି ଲୁଣ ପଡ଼ିଲେ। ତାପରେ ଯେନ୍ ବେସର ବାଟିକି ରଖିଥିଲି ଦେଇଦେଲି। ଆଉ ଏଥିରେ ଟମାଟର ବି ନାଇଁ ପଡ଼େ, ଏଇଟା ଏମିତି ଖାଲିଟା ରାନ୍ଧସନ୍। ତାପରେ କାଶ୍ମୀର ଲାଲ ମିର୍ଚା ଗୁଣ୍ଡ ଗୋଟେ ଚାମଚ ଦେଲି କଲର୍ ଲାଗି। ଯେନ୍ମାନେ ଦେବାର୍ ଲାଗି ନାଇଁ ଚାହନ୍, ସ୍କିପ୍ କରିପାରବେ। କାଁ କରି ଗୋଟେ କଞ୍ଚା ମିର୍ଚା ବି ବଟା ହେଇଛେ। ତାପରେ ଆମେ ତାର ଖାପନି ଦେଇକିରି ତାକେ ପୁରା ଫୁଲ୍ ଫ୍ଲେମ୍ରେ ବସେଇଦେମା ଦୁଇଟା ସିଟି ମାରବାର୍ ତକ୍। ଦୁଇଟା ସିଟି ମାରି ସାରିଲେ ତାକେ ଥଣ୍ଡା ହେବା ଲାଗି ଛାଡ଼ିଦେମା। ଦେଖୁନ୍, ଥଣ୍ଡା ହେଇସାରିଲାନ। ଏଥର ଆମେ ଚେକ୍ କର୍ମା ଯେ ଏଥିରେ ପାଣି ଅଛେ କି ଶୁଖା ଅଛି। ଯଦି ପାଣି ଥିବା ତ ଆଉ ଥରେ ସେ ପାଣିକେ ଆମେ ଶୁଖେଇଦେମା। ପହିଲା ଦେଖମା ଯେ ସିଝିଛି କି ନାହିଁ। ତ ଏଥିରେ ସିଝି ଯାଇଛେ ଆଉ ପାଣି ଅଛେ, ତ ମୁଇଁ ସେ ଫୁଲ୍ ଫ୍ଲେମ୍ରେ ବସେଇଦେଲି, ପାଣିଟାକେ ଶୁଖେଇଦେଲି। ରେଡ଼ି ହେଇଗଲା କାକୁଡ଼ି ରାଇ। ତାକେ ମୁଇଁ ପ୍ଲେଟିଂ କଲି। ଏଇଟା ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଯଦି ଭଲ୍ ଲାଗଲା ବେଲେ ନିଶ୍ଚୟ ଲାଇକ୍ଟେ କରବେ। ଆଉ ଯେନ୍ମାନେ ନୂଆ ଦେଖୁଛନ୍ ସେମାନେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲା ବେଲେ ବେଲ୍ ଆଇକନ୍କେ ଦବେଇ ଦେବେ, କାରଣ ମୁଇଁ ଯେତ୍କି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରମି ତାର ନୋଟିଫିକେସନ୍ ମାନେ ଆପଣମାନେ ପାଇପାରବେ। ଆଉ ମୋ ରେସିପି ଭଲ୍ ଲାଗଲେ ତାକେ ସେୟାର ବି କରିବେ। କାକୁଡ଼ି ଯଦି ଖରାପ ହେଇଯାଇଛି, ଲେସା ହେଇଯାଇଥିସି ଗୋଟେ ଗୋଟେ, ଖାଇ ନାଇଁ ହୁଏ। ଆଉ ଯଦି ବୁଢ଼ା କାକୁଡ଼ି ଅଛେ ବେଲେ ତାକେ ଏନ୍ତା ରାଇ ବନେଇକିରି ଆପଣମାନେ ଖାଇପାରିବେ। ବହୁତ ବଢ଼ିଆ ଲାଗ୍ସି ରାଇ। ତ ଏନ୍ତା ବନାବେ, ଖାଇବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ହେବା ଥରକେ। ନମସ୍କାର।